ଦ୍ୱିତୀୟ ବିବାହ କରିବେ ଥାଲାପତି, ତ୍ରିଶାଙ୍କ ମା ଦେଲେ ବଡ଼ ହିଣ୍ଟ। 25 ବର୍ଷର ସଂସାର ଭାଙ୍ଗି ହାତକୁ ଦୁଇ ହାତ ହେବେ ବିଜୟ। ନିର୍ବାଚନ ପରେ ହେବ ଗ୍ରାଣ୍ଡ ୱେଡିଂ। ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କିନ୍ତୁ ଏ ଚର୍ଚ୍ଚା କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ। ଗୋଟିଏ ପଟେ ପତ୍ନୀ ସଙ୍ଗୀତାଙ୍କ ସହ 25 ବର୍ଷର ସମ୍ପର୍କ ଭାଙ୍ଗିବାକୁ ଯାଉଥିବା ବେଳେ ଅନ୍ୟପଟେ ଅଭିନେତ୍ରୀ ତ୍ରିଶା କୃଷ୍ଣଙ୍କ ସହ ବିଜୟଙ୍କ ନାଁ ନେଇ ଜୋର ଧରିଛି ଗୁଜବ। କ'ଣ ସତରେ ଦ୍ୱିତୀୟ ବିବାହ କରିବେ କି ଥାଲାପତି? କାହିଁକି ତ୍ରିଶାଙ୍କ ମା ଭାଇରାଲ ରିଲ୍କୁ କଲେ ଲାଇକ୍? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ରାଜନୀତିରେ ପାଦ ଦେବା ପରେ ବିଜୟଙ୍କ ପାଇଁ ସମୟ ଟିକେ ଜଟିଳ ହୋଇପଡ଼ିଛି। ଶୁଣିବାକୁ ମିଳୁଛି ଯେ ନିର୍ବାଚନ ପୂର୍ବରୁ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଅଭିଯୋଗ ହେଉଛି ଯେ ବିଜୟ ଅନ୍ୟ କାହା ସହ ସମ୍ପର୍କରେ ଅଛନ୍ତି। କେବଳ ସେତିକି ନୁହେଁ, ଚର୍ଚ୍ଚା ହେଉଛି ଯେ ଛାଡ଼ପତ୍ର ପରେ ବିଜୟ ସଙ୍ଗୀତାଙ୍କୁ ପାଖାପାଖି 200 କୋଟି ଟଙ୍କା ଦେଇପାରନ୍ତି। ଯଦିଓ ଏନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏହି ଖବର ନିଆଁ ଭଳି ବ୍ୟାପିବାରେ ଲାଗିଛି। ଫିଲ୍ମ ଲିଓ ପରଠାରୁ ବିଜୟ ଏବଂ ତ୍ରିଶାଙ୍କ ଯୋଡ଼ିକୁ ନେଇ ଗୁଜବ ଆରମ୍ଭ ହୋଇଥିଲା। ସେଲିବ୍ରିଟି ବିବାହ ହେଉ କି ପବ୍ଲିକ ଇଭେଣ୍ଟ, ପ୍ରାୟ ସବୁଠି ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ତ୍ରିଶାଙ୍କ ରାଜନୀତି ପ୍ରତି ଥିବା ଆଗ୍ରହ ଏବେ ବିଜୟଙ୍କ ପାଇଁ ତାଙ୍କ ସମ୍ପର୍କକୁ ଆହୁରି ମଜବୁତ କରୁଥିବା କୁହାଯାଉଛି। ନିକଟରେ ଏକ ଭାଇରାଲ ରିଲ୍କୁ ତ୍ରିଶାଙ୍କ ମା ଉମା କୃଷ୍ଣନ ଲାଇକ୍ କରିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଏହି ସମ୍ପର୍କକୁ ପରିବାରର ମଧ୍ୟ ସବୁଜ ସଂକେତ ମିଳିସାରିଛି। ତେବେ ସୂଚନା ଅନୁଯାୟୀ, 11 ବର୍ଷ ପୂର୍ବେ ତ୍ରିଶା ମଧ୍ୟ ନିଜର ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ବ୍ୟବସାୟୀ ବରୁଣ ମାନିଆନଙ୍କ ସହ ବିବାହ ଠିକ୍ ହୋଇଥିଲେ ମଧ୍ୟ କ୍ୟାରିୟର ପାଇଁ ସେ ପଛଘୁଞ୍ଚା ଦେଇଥିଲେ। ହେଲେ ଏବେ ଜୀବନର ଏହି ମୋଡ଼ରେ ସେ ପୁଣି ଥରେ ବିଜୟଙ୍କ ସହ ନୂଆ ସଂସାର ଗଢ଼ିବାକୁ ପ୍ରସ୍ତୁତ ବୋଲି ଶୁଣାଯାଉଛି। ତେବେ କୁହାଯାଉଛି, ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ଏହି ଷ୍ଟାର କପଲ ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିପାରିବେ। ବର୍ତ୍ତମାନ କେବଳ ଅପେକ୍ଷା ଉଭୟଙ୍କ ଅଫିସିଆଲି ଘୋଷଣାକୁ। କ'ଣ ଏହା କେବଳ ଗୁଜବ ନା ସତରେ ବିଜୟ ତ୍ରିଶା ହେବେ ଏକ? ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Bureau report, BTV.